ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆସିଲା କ୍ରିକେଟକୁ ନେଇ ଏକ ବଡ଼ ଖବର। ବର୍ତ୍ତମାନ ଆସନ୍ତା କିଛି ମାସ ପରେ ଏସିଆ କପ୍ ଆରମ୍ଭ ହେବାକୁ ଥିବାବେଳେ ଆସୁଛି ମ୍ୟାଚ୍ ଅନୁଷ୍ଠିତକୁ ନେଇ ଅସୁବିଧା କଳା ଭଳି ଖବରଗୁଡ଼ିକ। ଏସିଆର ଏହି ଦେଶମାନେ ନାରାଜ ଖେଳ ବୈଠକରେ। ତେବେ କ'ଣ ରହିଛି ଏସିଆ କପ୍କୁ ନେଇ ନିଷ୍ପତ୍ତି ସୂଚନା, ଜାଣନ୍ତୁ ଏହି ଛୋଟିଆ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି। ତେବେ ସେପ୍ଟେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ଏସିଆ କପ୍ 2025କୁ ନେଇ ବଡ଼ ଅପଡେଟ୍। ଏ ବର୍ଷ ଖେଳାଯିବନି ଏସିଆ କପ୍ 2025 ଟୁର୍ଣ୍ଣାମେଣ୍ଟ। ଏହିପରି କହିବାର କାରଣ ହେଉଛି, ଏହିପରି ଅନେକ ଅସୁବିଧା ଦେଖାଯାଉଛି କ୍ରିକେଟ ବୈଠକ ଅନୁଷ୍ଠିତ ହେବା ପାଇଁ ତଥା କ୍ରିକେଟ ଦେଶମାନଙ୍କ ମତ ସ୍ପଷ୍ଟ ହୋଇନି। ମ୍ୟାଚ୍ ବାତିଲ ହେବାର ସମ୍ଭାବନା ଅଧିକ ରହିଛି। ଯଦିଓ ଏପର୍ଯ୍ୟନ୍ତ କୌଣସି ସରକାରୀ ଭାବେ ସ୍ପଷ୍ଟ ହୋଇନି, କିନ୍ତୁ ଭାରତ ଓ ଶ୍ରୀଲଙ୍କା ଦୁଇ ଦେଶ ମତ ଦେଇଛନ୍ତି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଓ ଶ୍ରୀଲଙ୍କା କ୍ରିକେଟ ଏକ ବଡ଼ ପଦକ୍ଷେପ ନେଇ 24 ଜୁଲାଇରେ ଢାକାରେ ଅନୁଷ୍ଠିତ ହେବାକୁ ଥିବା ଏସୀୟ କ୍ରିକେଟ ପରିଷଦ ଏସିସି ବୈଠକରେ ଯୋଗ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଟେଲିକମ୍ ଏସିଆ ସ୍ପୋର୍ଟସର ଏକ ରିପୋର୍ଟ ଅନୁଯାୟୀ, ଛଅ ଦେଶୀୟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ 2 ମାସରୁ କମ୍ ସମୟ ବାକି ଥିବାବେଳେ ଉଭୟ ବୋର୍ଡ ଏହି ନିଷ୍ପତ୍ତି ନେଇଛନ୍ତି। ଯଦିଓ ଏସିସି ବା ଏସିଆନ୍ କ୍ରିକେଟ କାଉନସିଲ୍ ନିଶ୍ଚିତ କରିଛି ଯେ ବୈଠକ ଯୋଜନା ଅନୁଯାୟୀ ହେବ, କିନ୍ତୁ ଭାରତ ଓ ଶ୍ରୀଲଙ୍କାର ଅନୁପସ୍ଥିତି ଏହି ଟୁର୍ଣ୍ଣାମେଣ୍ଟର ଭବିଷ୍ୟତକୁ ନେଇ ଚିନ୍ତା ବଢ଼ିଯାଇଛି। ଏହିଥର ଏସିଆ କପ୍ ଟି-20 ଫର୍ମାଟରେ ଅନୁଷ୍ଠିତ କରାଯିବା ନେଇ ସୂଚନା ରହିଛି, ଯେତେବେଳେ କି ପୂର୍ବରୁ ଏପରି ନଥିଲା। ଏହି ଟୁର୍ଣ୍ଣାମେଣ୍ଟ 5 ସେପ୍ଟେମ୍ବରରୁ ଆରମ୍ଭ ହୋଇପାରେ, କିନ୍ତୁ ଏହା ପୂର୍ବରୁ 24 ଜୁଲାଇରେ ଢାକାରେ ଅନୁଷ୍ଠିତ ହେବାକୁ ଥିବା ଏସିସି ବୈଠକରେ ବିସିସିଆଇ ବା Board of Control for Cricket in India ଓ ଶ୍ରୀଲଙ୍କା ଅନୁପସ୍ଥିତି ଏବଂ ଅଂଶଗ୍ରହଣ ନ କରିବା ଖବର ଟୁର୍ଣ୍ଣାମେଣ୍ଟର ଚିନ୍ତା ବଢ଼ାଇଛି। ବିସିସିଆଇ ବାଂଲାଦେଶ କ୍ରିକେଟ ବୋର୍ଡକୁ ଭାରତର ବାଂଲାଦେଶ ଗସ୍ତକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବାକୁ ରାଜି କରାଇଛି। ବିସିସିଆଇ ସ୍ପଷ୍ଟ ଯେ କିଛି କାରଣରୁ ଏସିସି ବୈଠକକୁ ନେଇ ନାରାଜ ଅଛି। ଏସିଆ କପ୍କୁ ନେଇ ଏହିଭଳି ଖବର ଆସୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ ଫ୍ରେଣ୍ଡସ୍, କେତେ ପ୍ରତିଶତ ଗ୍ୟାରେଣ୍ଟି ଅଛି ଏସିଆ କପ୍ ହେବ? ଏହାର ଆଉ ଏକ ଅସୁବିଧାକର କାରଣ ହେଉଛି ଏସିଆ ଦେଶମାନଙ୍କର ଯୁଦ୍ଧ ପରିସ୍ଥିତି। ବର୍ତ୍ତମାନ ଭାରତ, ପାକିସ୍ତାନ ତଥା ବାଂଲାଦେଶର ସମ୍ପର୍କ ସୁଧୁରିନି ଏପର୍ଯ୍ୟନ୍ତ। ପ୍ରଥମ ଥର ଟି-20 ଫର୍ମାଟରେ ଏସିଆ କପ୍ ହେବାକୁ ନିଷ୍ପତ୍ତି ହେଉଛି। ଏହା କେତେ ମାତ୍ରାରେ କ୍ରିକେଟ ଫ୍ୟାନକୁ ଏକ୍ସାଇଟମେଣ୍ଟ ଓ ଅପେକ୍ଷା ରହିଛି, ନିଶ୍ଚୟ ମତ ଜଣାଇବେ ଫ୍ରେଣ୍ଡସ୍।